ସୁନ୍ଦର ଦେଖାଯିବ ଆଗକୁ ଆହୁରି ପୁରୀ। ଆଜି ପୁରୀରେ ଐତିହ୍ୟ ଭିତ୍ତିଭୂମି ଏବଂ ଅନ୍ୟାନ୍ୟ ଉନ୍ନୟନ ପ୍ରକଳ୍ପ ସମୂହର ଶିଳାନ୍ୟାସ କରିବା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ପହଞ୍ଚିବା ପରେ ପ୍ରଥମେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଏହାପରେ ପୁରୀରେ 7ଟି ପ୍ରକଳ୍ପ ପାଇଁ ଆନୁଷ୍ଠାନିକ ଭାବେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀ ସେତୁ ସମେତ ଶ୍ରୀ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କମ୍ପ୍ଲେକ୍ସ, ପୁରୁଣା ଜେଲ୍ ଜମିରେ ବହୁତଳ car parking, municipal market complex ଏବଂ ଅନ୍ୟାନ୍ୟ ପ୍ରକଳ୍ପ ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି। ଓଡ଼ିଶା ସେତୁ ଏବଂ ନିର୍ମାଣ ନିଗମକୁ ଏହି ସବୁ ପ୍ରକଳ୍ପର କାର୍ଯ୍ୟକାରୀ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। 2 ବର୍ଷ ମଧ୍ୟରେ 522.82 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟ ଶେଷ କରାଯିବା ପ୍ରସ୍ତାବ ରହିଛି। ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ଗତବର୍ଷ ଅଗଷ୍ଟ 23ରେ 500 କୋଟି ଟଙ୍କା ମଞ୍ଜୁର କରିଥିଲେ। ପୁରୀ ସହରର ଚିତ୍ର ବଦଳାଇବାକୁ ସ୍ଥିର ହୋଇଛି। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
I'm always happy to visit the Sri Mandir at Puri and pray for the welfare of the people of our state. You will see that this project surrounding the temple will be very beautiful indeed.
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି? ଘଟଣାସ୍ଥଳରେ ଦୃଶ୍ୟ କ'ଣ ରହିଛି? ବୋଧହୁଏ ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ପୁଣି ଥରେ ଚେଷ୍ଟା କରୁଛୁ ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ କରିବା ପାଇଁ, କାରଣ ଆଗକୁ ଆହୁରି ସୁନ୍ଦର ଦିଶିବ ପୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ପହଞ୍ଚି ସାରିଛନ୍ତି ଏବଂ ଅନ୍ୟାନ୍ୟ ଉନ୍ନୟନ ପ୍ରକଳ୍ପ ସମୂହର ଶିଳାନ୍ୟାସ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ପୁରୀର ଐତିହ୍ୟ ଭିତ୍ତିଭୂମିକୁ କିଭଳି ଭାବରେ ସୁନ୍ଦର କରାଯାଇପାରିବ ସେଥିପାଇଁ ପ୍ରୟାସ ଆରମ୍ଭ ହୋଇଛି। ଲାଇଭ୍ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କ'ଣ ଅଧିକ ସୂଚନା ଆସୁଛି ଏ ପ୍ରସଙ୍ଗରେ?
ଦେଖନ୍ତୁ ନଳିନୀ, ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ଶିଳାନ୍ୟାସ କରିବାର, ତେଣୁ 7ଟି ପ୍ରକଳ୍ପର ଶିଳାନ୍ୟାସ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ପୁରୀରେ ପହଞ୍ଚିଥିଲେ ଏବଂ ଯେଉଁ ନିର୍ଦ୍ଧାରିତ ସମୟ ଥିଲା ବା 11ଟା 45 ମିନିଟ୍ରେ ଶ୍ରୀମନ୍ଦିରରେ ପହଞ୍ଚି ସେ ତାଙ୍କର ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ, ତ ନିର୍ଦ୍ଧାରିତ ସମୟଠାରୁ 10-15 ମିନିଟ୍ ବିଳମ୍ବରେ ପହଞ୍ଚିଥିଲେ ଏବଂ ଶ୍ରୀଜୀଉଙ୍କୁ ଶ୍ରୀମନ୍ଦିର ଭିତରେ ଦର୍ଶନ କରିଥିଲେ।
ସାଇଲେଣ୍ଟ ତ ଫୋନ୍ ଅଛି।
22 ପାହାଚ ଦେଇ ବା ଶ୍ରୀଜୀଉଙ୍କୁ 7 ପାହାଚ ଦେଇ ଦର୍ଶନ କରିଥିଲେ ଏବଂ ଦର୍ଶନ କରି ପାଖାପାଖି 20 ମିନିଟ୍ ରହି ତାପରେ ବାହାରକୁ ଆସିଯାଇଥିଲେ। ଏବଂ ସିଧା ଆସିଲା ପରେ ଏଠି ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ, ତ ସେ ସ୍ଥାନ ହେଉଛି ମାର୍କେଟ ଛକ, ଯେଉଁ ମ୍ୟୁନିସିପାଲିଟି କମ୍ପ୍ଲେକ୍ସ ଅଛି, ଏହି ସ୍ଥାନକୁ ଆସିଥିଲେ। ଏହି ସ୍ଥାନରେ ଯେଉଁ 7ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇ ରଖୁଛି। ପ୍ରଥମଟିରେ ଅଛି ଯେଉଁ ଶ୍ରୀ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଥିଲା। ଦ୍ୱିତୀୟଟି ହେଉଛି ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀଙ୍କ ପାଇଁ ଯେଉଁ 10,000 ଭକ୍ତଙ୍କ ପାଇଁ ଯେଉଁ ଗୃହ ଥିଲା, ଯେଉଁ ଆଧ୍ୟାତ୍ମିକ ଗୃହ, ତାର ଶିଳାନ୍ୟାସ କଲେ ଏବଂ ତା ସହିତ ବହୁତଳ ପାର୍କିଂ ଯେଉଁ ଡାକ୍ତରଖାନା ଛକ ଅର୍ଥାତ ପୁରୁଣା ଜେଲ୍ ରୋଡ଼ରେ ଯେଉଁ ଜେଲ୍ ଠାରେ ଥିବା ପ୍ରକଳ୍ପକୁ ସେ ତାର ମଧ୍ୟ ଉଦ୍ଘାଟନ କଲେ ଏବଂ ଶିଳାନ୍ୟାସ କଲେ। ତା ସହିତ ଯେଉଁ ସ୍ଥାନରେ ଆମେ ଠିଆ ହେଇଛୁ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ, ଏଠାରେ ମଧ୍ୟ 5 ତାଲା ବିଶିଷ୍ଟ ଏଠି ମଧ୍ୟ କମ୍ପ୍ଲେକ୍ସ ହେବା ପାଇଁ ଶିଳାନ୍ୟାସ କଲେ। ତା ସହିତ ସ୍ୱର୍ଗଦ୍ୱାରର ଯେଉଁ ସୌନ୍ଦର୍ଯ୍ୟକରଣ ଏବଂ ତାକୁ ପୁନଃ ନିର୍ମାଣ ପାଇଁ ତାର ମଧ୍ୟ ଶିଳାନ୍ୟାସ କରାଗଲା। ଏବଂ ଆଉ ଗୋଟିଏ ନୂଆ ପ୍ରୋଜେକ୍ଟ ଯୋଡ଼ା ହେଇଛି, ଯେଉଁଟାକି ସରକାରୀ ବିଦ୍ୟାଳୟମାନଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ଆହାର ଯୋଜନାର ଏଠି କେନ୍ଦ୍ରୀକରଣ ରୋଷଶାଳା ମଧ୍ୟ ଗୋଟେ କରାଯିବ, ଯାହାକି ତାକୁ ମଧ୍ୟ ଶିଳାନ୍ୟାସ କରାଗଲା। ତା ସହିତ ସମୁଦ୍ର କୂଳରେ ଯେଉଁ ଭେଣ୍ଡିଂ ଜୋନ୍ ପାଇଁ ମଧ୍ୟ ବହୁତଳ ପାର୍କିଂ ଏବଂ ତା ସହିତ ଭେଣ୍ଡିଂ ଜୋନ୍ ପାଇଁ ମଧ୍ୟ ଶିଳାନ୍ୟାସ କରାଗଲା। ଏ ସମସ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ପାଖାପାଖି 1 ଘଣ୍ଟା ରହିଲେ ପୁରୀରେ ଏବଂ ସର୍ବପ୍ରଥମେ ଯେତେବେଳେ ମନ୍ଦିରରୁ ବାହାରିଲେ ସେତେବେଳେ ଗଣମାଧ୍ୟମକୁ ଏବଂ ପବ୍ଲିକକୁ ସମ୍ବୋଧନ କରିଥିଲେ, ନୂତନ ବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ତା ସହିତ 7ଟି ଯେଉଁ ପ୍ରକଳ୍ପର ଶିଳାନ୍ୟାସ କରିବା ପାଇଁ ମଧ୍ୟ ସେଇଠାରେ ଘୋଷଣା କରିଥିଲେ। ତା ସହିତ ଯେଉଁ ଶ୍ରୀମନ୍ଦିର ସମ୍ମୁଖରେ ଥିବା ସୌନ୍ଦର୍ଯ୍ୟକରଣକୁ ଉପଭୋଗ କରିଥିଲେ ଏବଂ ସେଠାରେ ଥିବା ସମସ୍ତ ଯେଉଁ ଟେକ୍ନିକ୍ ଯେଉଁ ଅଛି, ଷ୍ଟ୍ରକ୍ଚର ଯେଉଁ ରହିଛି, ଭକ୍ତଙ୍କର ଯେଉଁ ଧାଡ଼ି ଦର୍ଶନ ତାକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ତା ସହିତ ସେଠାରେ ସମ୍ପୂର୍ଣ୍ଣ ଭାବରେ ଫଟୋଚିତ୍ର।
ମଧ୍ୟ ଯାଞ୍ଚ କରିଥିଲେ ଏବଂ ଫଟୋଚିତ୍ର ମଧ୍ୟ ଦେଖିଥିଲେ ଏବଂ ତା ସହିତ ସେ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ସମ୍ମୁଖରେ ପାଖାପାଖି 20 ମିନିଟ୍ ବୁଲି ଦେଖିଥିଲେ କିଭଳି ଭାବରେ ସୁନ୍ଦର ଦେଖାଯାଉଛି ଶ୍ରୀମନ୍ଦିର ଏବଂ ତାର ମଧ୍ୟ ତାରିଫ କରିଥିଲେ। ତା ସହିତ ସେ ଭୁବନେଶ୍ୱର ଫେରି ଯାଇଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ପ୍ରକଳ୍ପ ଗୁଡ଼ିକ ଶିଳାନ୍ୟାସ କରାଗଲା ପୁରୀରେ, ତ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଯେଉଁଭଳି ଭାବରେ ଲୋକମାନଙ୍କୁ ଏଠୁ ଉଚ୍ଛେଦ କରାଯାଇଥିଲା ଶ୍ରୀମନ୍ଦିର ସମ୍ମୁଖରୁ, ଯେଉଁମାନଙ୍କର ଦୋକାନ ଥିଲା, ଯେଉଁମାନଙ୍କର ଉଠା ଦୋକାନ ଥିଲା, ଯେଉଁମାନଙ୍କର ଯେଉଁ ବଡ଼ଆଖଡ଼ା ମଠ କୁହନ୍ତୁ, ଏମାର ମଠ କୁହନ୍ତୁ, ନଗୁଳି ମଠ କୁହନ୍ତୁ, ଯେଉଁଠାରେ ସେମାନଙ୍କର ବ୍ୟବସାୟ ଥିଲା, ସେମାନଙ୍କ ପାଇଁ ଗୋଟେ ରାହତ କଥା। କାରଣ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ଆରମ୍ଭ କରିବେ, ଯିଏକି ଓବିସିସିର ଯିଏ ଅଛନ୍ତି ଚେୟାରମ୍ୟାନ୍, ଯିଏ ଏମ୍ଡି ଥିଲେ, ମ୍ୟାନେଜିଂ ଡାଇରେକ୍ଟର, ସିଏ ଘୋଷଣା କଲେ ଯେ ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମକୁ ମାର୍ଚ୍ଚ ମାସ ସୁଦ୍ଧା, ଯେହେତୁ ଟେଣ୍ଡର ସରିଛି ଏ ସମସ୍ତ କାର୍ଯ୍ୟକ୍ରମର ଏବଂ ଟେଣ୍ଡର କାର୍ଯ୍ୟକ୍ରମ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ମାର୍ଚ୍ଚ ମାସରୁ, ତାକୁ ନିଶ୍ଚିତ ଭାବରେ ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି ମାର୍କେଟ ଛକର, ୟାକୁ 5 ତାଲା ବିଶିଷ୍ଟ ଯେଉଁ କମ୍ପ୍ଲେକ୍ସ କରାଯିବ।
ନିହାତି ଭାବରେ ଚିତ୍ତରଞ୍ଜନ, ବିଶ୍ୱ ଐତିହ୍ୟରେ କିଭଳି ଭାବରେ ପୁରୀ ସ୍ଥାନ ପାଇବ ସେଥିପାଇଁ ଏ ପ୍ରୟାସ କରାଯାଉଛି।